ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ଜୁହାର ଆଉ ସାନମାନଙ୍କୁ ମୋର ଢେର ସାରା ଭଲ ପାଇବାରଟା ଦଉଛେଁ। ତ ମୁଇଁ ଚିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଚିଙ୍କି ଡର୍ସି ବାସି ସମ୍ବଲପୁରୀ ବ୍ଲଗ୍କେ। ତ ଆଜି ଦିନ ହେଉଛି ଶୁକ୍ରବାର ଆଉ ତାରିଖ ହେଉଛି 18 ତାରିଖ। ଆଉ ଆଜି ହେଉଛି ଭୋଟ ଦେବାର ଦିନ ଆସିଗଲା। ଆଜି ଆମର ଗାଁନ ଭୋଟ, ଆମର ଗାଁ କାଣା ପ୍ରାୟ ଗାଁନ ଆଜି ଭୋଟ ହେଉଛି। ଅଧା ଗାଁରେ ତ ଭୋଟ ସରି ସାରିଲାନ। ତ ଭୋଟ ଦେବା ହେଉଛି ଆମର୍ ନାଗରିକର ପ୍ରଥମ କର୍ତ୍ତବ୍ୟ ଏ। ତ ଯେନ୍ତା କରି ହଉ, ଯାହାକି ହଉ, ତ ଭୋଟ ଦେମା, ଦେବାଟା ସିଓର ଦେମା, ଆମର୍ ଅଧିକାର ଏ ଭୋଟ ଦେବାର୍। କିନ୍ତୁ ଏନ ଗୋଟେ କଥା ରହୁଛି, ଆମେ ସେମାନେ ଆସୁଛନ୍ ଘର ଘରକେ ଭୋଟ ମାଗି ଆସୁଛନ୍, ହଁ, ସେଟା ତ ମାଗସନ୍ ଯେନ୍ତା କରି ଭୋଟ, କିନ୍ତୁ ଯେତେବେଲେ ଜିତି ଯିବେ ସେତେବେଲେ ସେମାନଙ୍କର ଦେଖା ଦର୍ଶନ ନେଇଥାଏ। ଆଉ ତୁଇ କିଏ ରେ, ତାଙ୍କର ଗୋଡ଼ ତଲକେ ବି ତମେ ଯିବ, ତୁଇ କିଏ ରେ ବୋଲିକିରି ସେମାନେ କହିବେ, ହେନ୍ତା ହଉଛନ୍। ବାକି ଛାଡ଼, ଆମେ ତ ଯାହାକି ହଉ ଯେନ୍ତା ଦେମା, ସେ କିଛି କରୁନ୍ ନାଇଁ କରୁନ୍, କିନ୍ତୁ ଆମର୍ କର୍ତ୍ତବ୍ୟ ଆମେ ଭୋଟ ଦେବାଟା। ତ ଯାହାକି ବି ଦେମା। ଭୋଟ ଠାନେ ଭାଇ କେନ୍ଠାନେ, ଆମର୍ ମନ୍ ଯେନ୍ଠାନେ। ତ ହେନ୍ତା ନା, ମୁଇଁ ବି ହେନ୍ତା ଭାବିଛେଁ, ମୋର୍ ମନ୍ ଯେନ ଲାଗ୍ବା ଦେମି ହେନ ଗୁଟେ କିଛି ବଲସି ମୁଇଁ। ଆଉ ଦେଖୁନ୍, ଯେନ୍ତା କରି ହଉ ତ ଭୋଟ ଦେମା, ନାଇଁ ଦେଲେ ବି ତ ନାଇଁ ଚଲୁ। ତ ମୁଇଁ ଘାଏ ଆମର୍ ଆଜ୍ଞା କାଁ କହେସି, କେନ୍ଠାନେ ଭୋଟ ଦେବ କହିଲେ, ମୁଇଁ ତ ଇଆଡ଼େ ପ୍ରାୟ ଲୋକକେ ନାଇଁ ଚିହ୍ନି କି କିଛି ନାଇଁ, ତ ଭୋଟ ତ ଦେମା। ତ ମୁଇଁ ଆଜ୍ଞାକୁ ମଜାକରେ କାଣା କହିଲି ଜାନିଛନ୍? ମୁଇଁ ଜୟ ମାତା ଦି ବାଲା ଏ। ବୋଲେ ଆପଣମାନେ ବୁଝୁଛନ୍ କି ନି? ବୋଲେ କନଫ୍ୟୁଜ୍ ବହୁତ ସାରା ଠାନେ କନଫ୍ୟୁଜ୍ ରହେସି ଯେ ଏକ୍ଜାମ୍ ହଲ୍ରେ ବି ହଉ କି ଯେନ୍ ଠାନେ ବି ହଉ, କନଫ୍ୟୁଜ୍ ରହେସି ଯେ ଆମେ କାଣା ଆନ୍ସର୍ ଦେମା, କାହାକେ ଭୋଟ ଦେମା। ଏନ୍ତା ବହୁତ କ୍ୱେଶ୍ଚନ୍ ଆସି ଯେନ୍ଟା ନାଇଁ ଜାନିଥିବେ, କିଛି ନାଇଁ କରିଥିବେ। ତ ମୁଇଁ କାଁ ବୋଲସି, ସେ ତାହେଲେ ଜୟ ମାତା ଦି କରବ, ତ ଲାଷ୍ଟରେ ଯେନ୍ ଯାହାଠାନେ ଦି ପଡ଼ବା ତାକେ ଏକା। ତ ମୁଇଁ ହେନ୍ତା କହିଲି ଆଜ୍ଞାକୁ ଯେ କାହାଠାରେ ଭୋଟ ଦେବ କହିଲେ, ମୁଇଁ ଜୟ ମାତା ଦି ହେ, ଆଉ ଜୟ ମାତା ଦି ମାରମି, ଆଉ ଯେଠାନେ ଲାଷ୍ଟ ଲେଟର୍ଟା ପଡ଼ବା ତାକେ ମୁଇଁ ଭୋଟ ଦେମି କହିଲି ଯେ ଆଜ୍ଞା ବହୁତ ହସିଲେ ପୁରା। ତ ଦେଖୁନ୍, ମୁଇଁ ବି ନାଇଁ ଜାଣିପାର ମୁଇଁ କେନ୍ ଠାନେ ଦେମି ଯେ ଆଜ୍ଞା ଯାହାକେ କହିବେ, ଘରର ଫ୍ୟାମିଲି ଯାହାକେ କହିବେ ତାକେ ଦେମା। ଆଉ ତ ଠିକ୍ ଅଛେ, ଆଜି ତ ପଲେଇ ଆସିଲାନ ଦିନଟା। ଆଉ ଆଜି କାଣା କାଣା କରୁଛୁଁ? ଏବେ ତ ଭୋଟ ନାଇଁ ଦେଇ ଯିବାର୍ ତାଲି, ଆଉ ଭୋଟ ଦେଇଗଲା ବେଲକେ ଦେଖାମି ମୁଇଁ ଆପଣମାନଙ୍କୁ କେନ୍କେ ଭୋଟ ଦେଇ ଯାଉଛୁଁ ଯେ। ତ ଭୋଟ ଦେଇ ଯିବାର ଆଗରୁ ଚାଲୁ ଘରର କାମ ମାନେ ସବୁ ସାରି ସୁରା ଦେମା। ଶିବାଂଶୀ ତ ବୋଲୁଛେ, ଆଉ ଯେତେ କାମ ଧାମ ସବୁ ସାରି ସୁରା ଦେମା। ଆଉ କିନି ମୋର୍ ଉପର ମୋର୍ ଫେଭରାଇଟ୍ ଜାଗା, ଯେନ୍ ଠାନେ ବି ହଉ ଉପରେ ମୁଇଁ ଏକା ରହେସି। ଅନ୍ଧାର ହଉଛି ଇଆଡ଼ୁ। ତ ଚାଲୁନ୍ ଯିମା କିଚେନ୍କେ। ଗାଧି ପାଧିକେ ତ ପଲେଇ ଆସିଲିନ, ଏବେ କିଚେନ୍କେ ହିଁ ଯିମା। ତ ମୁଇଁ ରନ୍ଧା ତାହେଲେ ବସେଇ ଦେଇଛେଁ, ଆଉ କାଣା କାଣା କର୍ମି ଯେ ଚାଲୁନ୍ ଦେଖମା। ଆଉ ନା ମତେ ବି କିନି ବହୁତ ଜୋରସେ ପୁରା ଭୋକ ଲାଗଲାନ। ତ ମୁଇଁ କାଣା ବନେଇମି ବୋଲଛେଁ, ଇପି ଟିକେ ଯାଏସି ବନେଇଦେମି ବୋଲଛେଁ। ତ ପହେଲା କାଣା କର୍ମି, ପିଆଜ ଆଲୁ ଟିକେ କାଟିଦେସି ପହେଲା। ତ ଚାଉଲ୍ ବି ଲଗେଇଦେଲି, ଇଆଡ଼େ ଇପି ବି ବସିଛେ। ଦେଖୁନ୍, ଇପି ଜଲ୍ଦି ହେଇଗଲା, ଖାଇ ଖାଇ ମତେ ବହୁତ ଜୋର ପୁରା ଭୋକ୍ କଲାନ ପୁରା। ଆଉ ଇପି ହେଇଗଲେ ପୁରା ଖାଇଦେବାଟା ନ। ଆଉ ତାପରେ ଡାଲ୍ ପାନି ଆଜି ଟିକେ ରନ୍ଧା ବଢ଼ା ଜଲ୍ଦି ସାରିଲେ ଯାଇକି ସେ ଟିକେ ଭୋଟ ଦେଇ ଯିବାର ଅଛି କିନି ସେଥିଲାଗି। ତ ଆଜ୍ଞା ଫୋନ୍ କରିଥିଲେ, ଖାଲି ଅଛନ୍ ଆସ ବୋଲିକିରି, ଯେ ନାଇଁ ହୁଆ, ମୁଇଁ ପହେଲା ମୋର୍ ପେଟ୍ ପୂଜା କରସି, ତାପରେ ସେ ଆଡ଼କେ ଭୋଟ ପୂଜା କରିଯିବି। ତ ଚାଲୁନ୍, ଜଲ୍ଦି ଜଲ୍ଦି ପୁରା ସବୁ କାମ ମାନେ ସାରିଦଉ।
ତାପରେ ଦେଖୁନ୍, ଏଇଟା ମା ଆଉ ମୁଇଁ କରି ଏଇଟା ଭୋଟ ଦେଇ ଯାଉଛୁ ଏବେ ସ୍କୁଲକେ। ସେନ ଘରେ ଶିବାଂଶୀ ମା ଶୋଇଛି, ବାପାକେ ଯୁଗେଇ ଦେଲୁ ଆଉ ଏଇଟା ଭୋଟ ଦେଇ ଯାଉଛୁ। ଆମର୍ ଘର ପାଖେ ନ ଅଛି ଏଇଟା ସ୍କୁଲ, ସେନେକେ ଯିମୁ ଭୋଟ ଦେଇ।
ରାସ୍ତା ଅଛି କଣ ବାଟ?
ଚେକ୍ ନି ଆନି ଯେ।
କାଁ ଚେକ୍?
ଚେକ୍ ଦସ ନା। ଚେକ୍ ଟିକେ ଟିକେ।
କିଛି ନାଇଁ ଲାଗେ ବୋଇଲେ କାଁ ଯେ?
ଚେକ୍ ଲାଗ୍ସି ଯେ ନମ୍ବର ଦେଖା ତ ବାହାରିଦେବେ।
ଦେଇଥିଲେ କି ହେନ୍ତା?
ହଏ।
ବେଲେ ଆନବ ଯସ୍ତେ ହେନ୍ତା ହେଲେ।
ରଖିଦେଇଛେ।
ନା, ଠିଆ ହେଇଛେ, ଆନବ ଯା। ତ ଏବେ ଏଇଟା ଆମେ ଭୋଟ ଦେଇଯାଉଛୁଁ, ପୁରା ଆମର୍ ଘର ପାଖେ ନ ବେଲେ ସ୍କୁଲ, ବହୁତ ପାଖେ ନା। ଏଇଟା ଦେଖୁନ୍, ଦିଶୁଛି ବି, ରୋଡ ସାଇଡ୍ ନ ଏକା ଅଛି ସ୍କୁଲ। ଏନ ଭୋଟ ଦିଆ ହଉଛି, ଦେଇଯାଉଛୁଁ ଏବେ। ଆଉ ମା ସେ ଚିଟ୍ ପାସରି ଆଇଲେ, ଯେନ୍ ଚିଟ୍ ଦେଖେଇକରି ଭିତରକେ ଯାଏସନ୍, ସେ ଚିଟ୍ଟା ପାସରି ଆଇଲେ ଯେ ନେଇଯାଇଛନ୍। ଏଟା ଫେର୍ ଦୌଡ଼ି ଦୌଡ଼ି ଯେଇଟା ଅଟକିଛେ ମୁଇଁ ଆପଣଙ୍କୁ ଟିକେ ଦେଖେଇ ଦେସି ବୋଲେ କେତେ ପାଖେ ଯେ ପୁରା ଦେଖୁନ୍। ଏଇଟା ମୋର୍ ଆଈ ଶ୍ୱଶୁର ଘରର ଘର୍, ମୋର୍ ନିଜର ଆଈ ଶ୍ୱଶୁର ଘରର ଘର୍। ଆଉ ହେଟା ସେ ସ୍କୁଲ। ଏଇଟା ତ ଆଉ ଗୋଟେ କାକି ଘରର ଘର, ଏଇ ଗ୍ରୀନ୍ କଲର୍ଟା ସିଆଡ଼କେ ଅଛି ସ୍କୁଲ। ଏଇଟା ମୋର୍ ଆଈ ଶ୍ୱଶୁର ଘରର ଘର୍। ଏନ ଆମର୍ କାର୍ ରଖା ହେଇଛି ଦେଖୁନ୍। ଏଇଟା ନାନୀ ଯେନ୍ ଚାଷ୍ ବାସ୍ ସବୁ କରିଛନ୍, ସେମି ସୁମା କାଣା କାଣା ସବୁ ଜଗେଇଛନ୍, ପାତଲଘଟା ପତଲଘୁଟି ସବୁ ଜଗେଇଛନ୍, ଦେଖିଥିଲି।
ତାପରେ ଏଇଟା ମା ଆସିଲେ ଆଉ ଆମେ ଏଇଟା ଯାଉଛୁଁ। ଦେଖୁନ୍, ସବୁଆଡ଼େ ବି ଘେରାଘୁରି ହେଇଛେ। ଏଇଟା ଟିକେ ଛୋଟିଆ ବାଟ କରାହେଇଛେ, ସେ ବାଟ ଦେଇକିରି ଏଇଟା ଆମେ ଯାଉଛୁଁ। ଆଉ ସେନ ଭୋଟ ଦେବାରେ ସେ ଭଉଣୀମାନେ ବି ଥିଲେ, ସମସ୍ତେ ଏନ ଅଛନ୍, ଠିଆ ହେଇଛନ୍, କଥାବାର୍ତ୍ତା ମାନେ ହଉଛନ୍। ମୋର୍ ଦେରାନୀ ମାନେ ବି କେତେଟା ଆଇଥିଲେ। ତାପରେ ଆମେ ଏଇଟା ସ୍କୁଲକେ ପହଞ୍ଚିଲୁ। ଦେଖୁନ୍, ଆପଣଙ୍କୁ ସ୍କୁଲ ବି ଦେଖଉଛେ, ଚାଲୁନ୍। ଏଇଟା ଯାଉଛୁ ସ୍କୁଲକେ। ଦେଖୁନ୍, ସ୍କୁଲର ନାଁ ସରକାରୀ ପ୍ରାଥମିକ ବିଦ୍ୟାଳୟ ତେଲିସରା ବାହାରି ଲେଖା ହେଇଛି। ତାପରେ ଚାଲୁନ୍ ଯିମା ଭୋଟ ଦେଇ ଭିତରକେ।
ବହୁତ ଭିଡ଼ ଥିଲେ, ସେଥିର ଲାଗି ଫେର୍ ପଲେଇ ଆସିଲୁ ଆମେ ଏଇଟା। ଆଉ ନେନେ ଶୁଇଛେ ବେଲେ ଇନ ତ ଜୁଗି ନାଇଁ ପାରୁ, ସେଥିର ଲାଗି ପଲେଇ ଆସିଲୁ। ଆଜ୍ଞା ଫୋନ୍ କରମି ନ ବୋଲି କହିଲେ କି ଆମେ ଏଇଟା ପଲେଇ ଆସିଲୁ, ଖାଲି ହେଲେ ଆଜ୍ଞା ଫୋନ୍ କରିବେ, ଫିର୍ ଯିମୁ। ଆଉ ସେନ ଶିବାଂଶୀ ଶୁଇଛି, ତାକେ ଛାଡ଼ିକି ତ ଇନ ଅଟକି ନାଇଁ ପାରୁ ନା ଜୁଗି ନାଇଁ ପାରୁ, ସେଥିର ଲାଗି ଫେର୍ ପଲଉଛୁ। ଆଉ ଘର ପାଖଟା ତ ଫୋନ୍ କରିଦେଲେ ସାଙ୍ଗେ ସାଙ୍ଗେ ପହଞ୍ଚିଯିମୁ ନ। ଫୋନ୍ କଲେ ଆସ ବୋଲିକିରି ଆଉ ଯାଉଛେଁ ଏବେ। 1 ବାଜିଗଲାନ ପୁରା। ଆଉ ଯାଏସୁଁ ଜଲ୍ଦି ଦେଇକିନା ଭୋଟ ଦେଇକିନା ଫେର୍ ପଲେଇ ଆମୁ, ନାଇଁ ଉଠ ପାରତାଲି ଶିବାଂଶୀ। ଆଉଛନ୍। ଯିବି କି ଏବେ? ଏମାନେ ଏନୁ ଯିବାର୍ ନି କେ ବସିଛନ୍ ତାଲି ହେ। ହଏ, ତମେ ଯିବାର୍ ନି କେଁ? ଆସ ବୋଇଲେ ଯେ।
ଭୋଟ ଦେଇକରି ପଲେଇ ଆସିଲିନ। ଦେଖୁନ୍, ଏଇଟା ଭୋଟ ଦିଆର ନିଶାନୀ ଏ, ଚିହ୍ନା ଏ। ଭୋଟ ଦେ ଯାକେ ଦେଖ ବୋଲେ ଇ ଭୋଟ ଦେଇଛି ବୋଲିକରି ଜାନବେ। କାହାକେ ଭୋଟ ଦେଇଛି ବୋଲି ତ ନାଇଁ ଜାନୁ, କିନ୍ତୁ ଭୋଟଟା ଦେଇଛି। ତ ଭୋଟଟା ଦେଇକରି ପଲେଇ ଆସିଲିନ। ଆଉ ଯିଏ ବି ଜିତବା ଭାଗ୍ୟ ଉପରେ ତାର ରହେଲା। ତ ଭଗବାନ ଯାହାକେ ଜିତାବେ ସେ ଜିତବା। ଆମେ କହିଲେ ବି ତ ନାଇଁ ହୁଏ କି ନାଇଁ ଇ ଅଳ୍ପ ଜିତବା କି ସେ ଜିତବା, ସେ ଜିତବା ବୋଲିକରି। ତ ଭାଗ୍ୟ ଉପରେ ରହେଲା। ତ ଏବେ ଯେତେ ସବୁ ଅଛନ୍ ତାକର୍ ହାଲତ ଢିଲା ହେଇଯିବା। ଯେନ୍ତା ଆମେ ପରୀକ୍ଷା ଦେଇ ସାରିଲା ପରେ କି ରିଜଲ୍ଟ ଦେଇ ସାରିଲା ପରେ ଆମ ରିଜଲ୍ଟ କେନ୍ତା ହେବା, ଆମ ରିଜଲ୍ଟ କେନ୍ତା ହେବା ଭାବସୁଁ, ଏବେ ସେମାନଙ୍କର ହାଲତ ସେଟା ହିଁ ହେଇଯିବା। ତ ଭୋଟ ଦଉନ୍, ଭୋଟ ଦେବାରଟା କେତେବେଲେ ବି ବନ୍ଦ ନାଇଁ କରୁନ୍। ଆମର୍ ଅଧିକାର ଅଛି ଭୋଟ ଦେବାର, ତ ଭୋଟ ଦଉନ୍।
ସାଢ଼େ ହେଟା ମୁଇଁ ଭାତ ବସେଇଛେଁ ଆଉ ଇଆଡ଼େ ଦେଖୁନ୍, ଏଟା ନଲି ଛାନୁଛେଁ ମୁଇଁ।
ଡୁଆ ଗୋଟେ ନମ୍ବର ଦେଲା, ଡୁଆ ଗୋଟେ ନମ୍ବର ଦେଲା। 10 କେଜି ବେଶୀ। ସବୁ ନି ଛାନ ଯେତିକି ଖାବାର୍ କେ କାଁ ଲେସ୍କୁଥିମା, କାଁ ଯେ ଲେସ୍କୁଥିମା ବୋଲଛେଁ, ଏତ୍କି ଛାନି।
ଶିବାଂଶୀ ମା ନଲି ଖାଇବାର୍କେ ବହୁତ ପସନ୍ଦ କର୍ସି କିନି, ସେଥିର ଲାଗି ଆଜ୍ଞା ଏଇଟା ନଲି କିନି ଆଣିଥିଲେ ଯେ ଏଇଟା ଟିକେ ଛାନି ଦଉଛେ ମୁଇଁ, ଶିବାଂଶୀ ଖାଇବା ନଲି ବୋଲିକରି।
ଦେଖୁନ୍, ଇଟା ଆଜ୍ଞା ନଲି ଆନିଥିଲେ କିନି, ବେଲେ ଶିବାଂଶୀ ମା ନଲି ଖାଏସି ବେଲେ ଏଇଟା ଯୁଡ଼େ ଛାନି ପକାଲି, ତାର୍ ସାଙ୍ଗେ ସାଙ୍ଗେ ବାବୁମାନଙ୍କୁ ବି ଯୁଡ଼େ ଦେମି ଆଉ ଆମେମାନେ ବି ଖାଇମୁ। ବେଶୀ ନାଇଁ ଛାନା କହିଲି, କାଇଁ ଲେସ୍କେ ଯିବା ସେଥିର ଲାଗି। ତ ଦେଖୁନ୍, କଲରଫୁଲ୍ ବାଲା ନଲି କେତେ ସୁନ୍ଦର ହେଇଛି।
ତାପରେ ଏବେ ଦେଖୁନ୍, ଡିନର୍ ଲାଗି ଚିକେନ୍ ଆନିଛନ୍, ତ ମୁଇଁ ଏଇଟା ଚିକେନ୍ ରାନ୍ଧୁଛେଁ। ଏଇଟା ମସଲା କଷିଦେଲିନ। ଦେଖୁନ୍, ମସଲା କଷି ନି ସାରବା ତାର ମସଲା ପକେଇଛେଁ ଏଇଟା ଆଉ କଷୁଛେଁ ମସଲା। ଏଇଟା ମସଲା କଷି ସାରିଲା ପରେ ଚିକେନ୍ ପକାମା। ତାପରେ ଦେଖୁନ୍, ଚିକେନ୍ଟା ପଡ଼ିଗଲାନ, ତାକେ ଭଲସେ ଭାଜିଦେମା। ଏଇଟା ଆମେ ଦେଶୀ ଚିକେନ୍ ଆନିଛୁ, ଦେଶୀ ଚିକେନ୍ ଟିକେ ବେଶୀ ଭଲ୍ ଲାଗ୍ସି କିନି, ସେଥିର ଲାଗି। ଆଉ ଦେଖୁନ୍, ଚିକେନ୍ ପୁରା ସିଝି ହେଇ ଆସିଲାନ। ଦେଖୁନ୍, ପୁରା ସିଝିଗଲାନ। ଏଥିନ୍ ଟିକେ ଖାଲି ପାଏନ୍ ଟିକେ ଦେଇକିରି ଝୋଲ୍ କରିଦେବା ଅଛି। ଦେଶୀ ଚିକେନ୍ଟା କଷା ଖାଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ଚାଲୁନ୍, ଗରମ ଗରମ ଖାଇ ପକାମା।
ତ ଏବେ ରାତିରେ 10 ବାଜିଗଲାନ ଆଉ ଦେଖୁନ୍, ଶିବାଂଶୀ ଶୋଇ ପଡ଼ଲାନ ଆଉ ଆଜ୍ଞା ବାହାରକେ ଯାଇଛନ୍। ଆଉ ସାମାନ ପତର ପ୍ୟାକିଂ କରମି ବୋଇଲି, କାଁ ହେଲା ଯେ କି କାଲି ଫେର୍ ଆମର୍ ଗାଁକେ ଯିବାର ଅଛି, ସେନିକେ କାଲି ଯିମୁ। ତ ସାମାନ ପତର ଅଧା ପ୍ୟାକିଂ କଲି ଆଉ କିନି ମତେ ଟିକେ ଭଲ୍ ନାଇଁ ଲାଗବାର୍ ଆଜି। ମୋର୍ ବ୍ଲଡ଼ ପ୍ରେସର୍ ଟିକେ ଲୋ ହେଇଯାଇଛେ ଫେର୍ ଆଜି, ଫେର୍ ମୁଡ୍ ଫ୍ୟାଁ ଗଲା ଟିକେ, ତ ଟିକେ ଭଲ୍ ନାଇଁ ଲାଗବାର୍ ଆଜି ବେଲେ ଶୋଇ ଯାଉଛେନ ଆଉ ପୁରା ମୁଡ୍ ପୁରା ଧରୁଛେ। ତ ପହେଲା ଆପଣଙ୍କୁ ଟିକେ ଗୁଡ୍ ନାଇଟ୍ କହିଦେସି ଆଉ ଯିମି କହିଲି। ତ ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ ସିଓର କମେଣ୍ଟ କରିକିନା ବତାବେ। ଆଉ ଭଲ୍ ଲାଗିଥିବା ତ ଲାଇକ୍ଟେ କରିବେ, ସେୟାର କରବାର୍କେ ନାଇଁ ଭୁଲବେ। ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରିଦେବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରବେ ସବସ୍କ୍ରାଇବ୍ କରିଦଉନ୍।
ଆଉ ପାଖେ ଥିବା ଘଣ୍ଟି ବଟନ୍କେ ଦବେଇ ଦଉନ୍, ଯେନ୍ତା ଆମେ ଆସ୍ମୁ ଆପଣମାନଙ୍କ ନିକେ ନୋଟିଫିକେସନ୍ ପହଞ୍ଚିଯିବ ଆଉ ଆପଣମାନେ ଦେଖିପାରିବେ। ତ ମୁଇଁ ଯାଉଛେଁ ଏବେ ଶୋଇ। Bye bye, good night, sweet dreams, ଜୁହାର, ଜୟ ମା ସମଲେଇ।